ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 31 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି କେରଳ ଛୁଇଁଲା ମୌସୁମୀ, ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ। କେରଳ ଛୁଇଁଲା ମୌସୁମୀ, ସ୍ୱାଭାବିକ ତାରିଖ ଜୁନ୍ 1ର 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଭାରତ ଆଡ଼କୁ ଅଗ୍ରସର ହେଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ। ତେବେ ମୌସୁମୀ କେରଳ ଛୁଇଁବା ପରେ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଛି, କିନ୍ତୁ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ହୋଇନାହିଁ। ଏପଟେ ଜଳୁଛି ଓଡ଼ିଶା, ପ୍ରବଳ ତାତି ଓ ଗୁଳିଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ଲହରୀ ଆହୁରି 5 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଚାର ସରିଲା, ଶନିବାର ଭୋଟ। ତେବେ 460 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 99.61 ଲକ୍ଷ ଭୋଟର। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ତେବେ କାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଏହି ଶେଷ ପର୍ଯ୍ୟାୟରେ ରାଜ୍ୟରେ ଛଅଟି ସଂସଦୀୟ କ୍ଷେତ୍ର ଓ 42ଟି ବିଧାନସଭା ଆସନରେ ମତଦାନ ଶନିବାର ହେବ। ତେବେ 460 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ମୋଟ 99,61,057 ଜଣ ଭୋଟର ନିର୍ଦ୍ଧାରଣ କରିବେ। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ରାଜ୍ୟ ପୋଲିସ ତେବେ ଭିତ୍ତିବୃତ୍ତ ଏବଂ 125 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ମୋଟ 10,882ଟି ମତଦାନ କେନ୍ଦ୍ରରେ ଶନିବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 3ରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 1037 ମହାବିଦ୍ୟାଳୟରେ 2024-25 ଶିକ୍ଷାବର୍ଷ ପାଇଁ ସ୍ନାତକ ଯୁକ୍ତ 3 ନାମଲେଖା ପାଇଁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁନ୍ 3ରୁ ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ଆବେଦନ କରିପାରିବେ। ନାମଲେଖା ସମ୍ବନ୍ଧରେ ବିଭାଗ ପକ୍ଷରୁ ନିୟମାବଳୀ ପ୍ରକାଶ ପାଇଛି। ନିୟମିତ ପାଠ୍ୟକ୍ରମ ସହିତ ନିଜସ୍ୱ ଦେୟ ପାଠ୍ୟକ୍ରମ ପାଇଁ ସାମ୍ସ ଜରିଆରେ ଆବେଦନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ ଆସନ୍ତା 3 ତାରିଖ ଅପରାହ୍ନ 4ଟାରୁ www.samsodisha.gov.in login କରି ଆବେଦନ କରିପାରିବେ। ଜୁନ୍ 17 ଆବେଦନର ଶେଷ ଅବଧି ରହିଛି। 18, 19 2 ଦିନ ଧରି ଆବେଦନକାରୀ ଆବେଦନ ପତ୍ରରେ ତ୍ରୁଟି ଥିଲେ ଅନଲାଇନରେ ସଂଶୋଧନ କରିପାରିବେ। ତେବେ ଜୁନ୍ 25 ତାରିଖରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 25ରୁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ଦେୟ ପୈଠ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କର ଜାମିନ ଉପରେ ଏହି ପଦକ୍ଷେପ ନେଲେ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଗୁରୁବାର ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ଏହା ସହିତ ସେ ସ୍ୱାସ୍ଥ୍ୟଗତ କାରଣରୁ 7 ଦିନର ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଆବେଦନ କରିଥିଲେ। ଏହାପରେ କୋର୍ଟ ଇଡିଙ୍କୁ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ଜୁନ୍ 1ରେ ହେବ। କେଜରିୱାଲଙ୍କର ଆବେଦନ ଉପରେ ଇଡି କହିଛି, ଆମେ କେଜରିୱାଲଙ୍କର ନିୟମିତ ଏବଂ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଉତ୍ତର ଦାଖଲ କରିବୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 44% ବଢ଼ିବ କର୍ମଚାରୀଙ୍କର ଦରମା। ଅଷ୍ଟମ ବେତନ କମିଶନରଙ୍କୁ ନେଇ ଖୁସି ଖବର। କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଜାରି ରହିଥିବା ବେଳେ ପରେ ପରେ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲୁଛି, ଯେଉଁଥିପାଇଁ କୁହାଯାଇଛି ଯେ ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ତେବେ ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କର ବିଭିନ୍ନ ଦରମାରେ ବମ୍ପର ବୃଦ୍ଧି ହେବ। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କର ଦରମାରେ 44.44% ବୃଦ୍ଧି ଘଟିଲେ ସେମାନେ 26,000 ଟଙ୍କା ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପୁରୀ ବାଣ ବିସ୍ଫୋରଣ ଘଟଣା। ତେବେ ଭେଟିଲେ ସମ୍ବିତ ପାତ୍ର, କହିଲେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ମିଳିବା ଦରକାର। ଶ୍ରୀକ୍ଷେତ୍ରରେ ଭଉଁରୀରେ ତେବେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଏଯାବତ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହାକୁ ନେଇ ମୃତକଙ୍କ ସାହିରେ ଏବେ ଶୋକର ଛାୟା। ତେବେ ସାହିରେ ନା ଚୁଲି ଜଳୁଛି ନା ଲୋକଙ୍କ ଆଖିରୁ ଲୁହ ଝରୁଛି। ତେବେ ପୁରୀ ସାଂସଦ ତଥା ବିଜେପି ନେତା ସମ୍ବିତ ପାତ୍ର ମେଡ଼ିକାଲରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ ମାସ ସରିବା ପାଇଁ ଯାଉଛି ଏବଂ ଜୁନ୍ ମାସ ଆସିବା ପାଇଁ ଯାଉଛି। ଏହି ଜୁନ୍ ମାସରେ ପାଖାପାଖି 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଯାଇଛି, ସେମାନେ ତୁରନ୍ତ ସାରିଦିଅନ୍ତୁ। ତେବେ ଜୁନ୍ ମାସରେ 12 ଦିନ କେଉଁ ସବୁ ଦିନ ବ୍ୟାଙ୍କ ବନ୍ଦ ରହିବ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କର ସମସ୍ତ କାମ ଶେଷ କରିଦିଅନ୍ତୁ। 1 ତାରିଖରେ ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସଂପୃକ୍ତ ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହୁଛି। ସେହିପରି 2 ତାରିଖ ରବିବାର, 8 ତାରିଖ ଦ୍ୱିତୀୟ ଶନିବାର, 9 ତାରିଖ ରବିବାର, 16 ତାରିଖ ରବିବାର, 22 ତାରିଖ ଚତୁର୍ଥ ଶନିବାର, 23 ତାରିଖ ରବିବାର। ସେହିପରି 30 ତାରିଖ ରବିବାର, 10 ତାରିଖରେ ଶ୍ରୀ ଗୁରୁ ଅର୍ଜୁନ ଦେବଜୀଙ୍କର ଶହୀଦ ଦିବସ ପାଇଁ ପଞ୍ଜାବରେ ବ୍ୟାଙ୍କ ବନ୍ଦ। 14 ପହିଲି ରଜ ଛୁଟି ବନ୍ଦ ଓଡ଼ିଶାରେ। 15 ଉତ୍ତର ପୂର୍ବ ରାଜ୍ୟ ମିଜୋରାମରେ ଓଡ଼ିଶା ରଜ ସଂକ୍ରାନ୍ତି ପାଇଁ ବ୍ୟାଙ୍କ ବନ୍ଦ। ସେହିପରି 17 ତାରିଖରେ ବକରିଦ ପାଇଁ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 21 ତାରିଖରେ ବଟ ସାବିତ୍ରୀ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହିସବୁ ଦିନମାନଙ୍କରେ ବ୍ୟାଙ୍କ ବନ୍ଦ ରହୁଛି, ତା ପୂର୍ବରୁ ଆପଣଙ୍କର କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ କହିଲେ ବିଜେଡି ପୁଣି ସରକାର ଗଢ଼ିବ, ଲୋକସଭାରେ ଭଲ ପ୍ରଦର୍ଶନ କରିବ। ନବୀନ କହିଲେ, ଚଳିତ ସାଧାରଣ ନିର୍ବାଚନରେ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଫଳାଫଳକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ, ଓଡ଼ିଶାରେ ପୁଣି ଥରେ ବିଜେଡି ଦୃଢ଼ ସରକାର ଗଢ଼ିବ। ଲୋକସଭା ଆସନର ମଧ୍ୟ ବିଜେଡ଼ିର ପ୍ରଦର୍ଶନ ବେଶ ବେଶ ଭଲ ରହିବ ବୋଲି କହିଛନ୍ତି ନବୀନ। ତେବେ ସେ କେତେ ଆସନ ବିଜେଡି ପାଇବ ତାହା ସ୍ପଷ୍ଟ କରିନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ବାଣ ବିସ୍ଫୋରଣ ଘଟଣା, ସହାୟତା ରାଶି ଘୋଷଣା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୁରୀରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ଏହା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ପୂର୍ବାହ୍ନରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଆଗତଙ୍କୁ ଭେଟିଥିଲେ। ତେବେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥାରେ ରହିଥିବା ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ତେବେ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆହତମାନଙ୍କର ଚିକିତ୍ସା ମୁଖ୍ୟ ତେବେ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ଫୋନ୍ ପେରେ ମିଳିବ ଅନେକ ପ୍ରକାର ଲୋନ୍। ଫୋନ୍ ପେରେ ଆପଣ mutual fund loan, bike loan, car loan, home loan, property ବନ୍ଧକ ଲୋନ୍, ଗୋଲ୍ଡ ଲୋନ୍ ଏବଂ ଏଜୁକେସନ୍ ଲୋନ୍ ସମେତ ଛଅଟି ବର୍ଗରେ ୟୁଜର୍ସଙ୍କ ପାଇଁ ଲୋନ୍ ଉପଲବ୍ଧ। ଫୋନ୍ପେ ନିଜର ବିଶ୍ୱସ୍ତ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଫାଇନାନ୍ସିଆଲ ବ୍ୟାଙ୍କ ଏବଂ ତେବେ ଫିନଟେକ୍ ନେଟୱାର୍କ ସହଭାଗିତାରେ ଛଅ ପ୍ରମୁଖ ବର୍ଗରେ ଲୋନ୍ ଅଫର କରୁଛି। ସେଗୁଡ଼ିକ ହେଉଛି bike loan, car loan, home loan, gold loan, education loan ଏବଂ ମ୍ୟୁଚୁଆଲ ଫଣ୍ଡ ଲୋନ୍। ଫୋନ୍ପେରେ 535+ ମିଲିୟନରୁ ଅଧିକ ପଞ୍ଜୀକୃତ ୟୁଜର୍ସଙ୍କୁ ଏକ ସୁରକ୍ଷିତ ଉପାୟରେ ଲୋନ୍ ପ୍ରଦାନ କରିବା ସହିତ ଏକ ଶକ୍ତିଶାଳୀ ଏବଂ ନିରବିଚ୍ଛିନ୍ନ ୟୁଜର୍ସ ଅନୁଭୂତି ଦେବାକୁ ଲକ୍ଷ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 72,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 66,700, 22 କ୍ୟାରେଟ ସୁନା 1 ଗ୍ରାମ ପିଛା 6670 ଟଙ୍କା, 8 ଗ୍ରାମ ପିଛା 53,360 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାହୁଲଙ୍କର ପ୍ରତିଶ୍ରୁତି, ରାଜ୍ୟରେ 30 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ଦେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭଦ୍ରକର ସିମୁଳିଆଠାରେ ଏକ ଜନସଭାକୁ ଗୁରୁବାର ସମ୍ବୋଧିତ କରିଛନ୍ତି। ରାହୁଲ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେପି ଏବଂ ବିଜେଡି ମଧ୍ୟରେ ସମ୍ପର୍କ ଥିବା ସେ ଅଭିଯୋଗ କରିଛନ୍ତି। ତେବେ ଦୁଇ ଦଳର ଚିନ୍ତାଧାରା ସମାନ ଥିବା ସେ କହିଛନ୍ତି। ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି। ତେବେ ଏହା ସହିତ ଏହି ସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ଜୁନ୍ 4 ତାରିଖରେ ଆମେ କ୍ଷମତାକୁ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିବୁ। ଜୁନ୍ 5ରେ ମହିଳାଙ୍କର ବ୍ୟାଙ୍କ ଖାତାକୁ 8500 ଟଙ୍କା ପଠାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଚାଷୀଙ୍କର ସମସ୍ତ ଋଣ ଛାଡ଼ କରାଯିବ। ମୁଁ ବିଜେପି ବିରୁଦ୍ଧରେ ଲଢ଼ୁଛି ବୋଲି ମୋ ବିରୁଦ୍ଧରେ 24 ମାମଲା ଜାରି କରାଯାଇଥିବା ସେ କହିଛନ୍ତି। ଏପରି ଭାବେ ଋଣ ଛାଡ଼ କରାଯିବ ବୋଲି ରାହୁଲ ଗାନ୍ଧୀ ଓଡ଼ିଶାରେ ବଡ଼ ଘୋଷଣା କରିଛନ୍ତି, ସୂଚନା ଆସୁଅଛି। ତେବେ ଏପରି ଋଣ ବ୍ୟବସ୍ଥା ନବୀନ ସରକାର କରିବା ଉଚିତ କି ନାହିଁ, ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ପୋର୍ଟାଲରେ ମିଳିବ 2ରୁ 3 ହଜାର ଟଙ୍କା। କୃଷକଙ୍କୁ ଆର୍ଥିକ ସହାୟତା ଦେବା ଲାଗି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଇତିମଧ୍ୟରେ କୃଷକ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ପ୍ରକାର ଶସ୍ୟର ମଞ୍ଜି ମଧ୍ୟ ବଣ୍ଟାଯାଉଛି, ସାର, କୀଟନାଶକ ଔଷଧ ମଧ୍ୟ ବଣ୍ଟାଯାଉଅଛି। କିନ୍ତୁ ଆଗକୁ ଏହି କୃଷକ ପୋର୍ଟାଲ ମାଧ୍ୟମରେ ନବୀନ ସରକାର 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ଦେବା ଲାଗି ବ୍ୟବସ୍ଥା କରୁଥିବା ଆଗକୁ ସୂଚନା ରହୁଅଛି। ଏହା ସହିତ ଏଥିରେ ଋଣ ମଧ୍ୟ କିଛି ମାତ୍ରାରେ ପରିଶୋଧ ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସୁରକ୍ଷା ପାଇଁ ମୁତୟନ ହେବେ 125 ସିଏପିଏଫ୍ କମ୍ପାନୀ। ରାଜ୍ୟରେ ଜୁନ୍ 1 ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଛଅଟି ସଂସଦୀୟ କ୍ଷେତ୍ର ସହିତ ଏହା ଅଧୀନସ୍ଥ 42 ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ରାଜ୍ୟରେ ସବୁଠାରୁ ଅଧିକ ମୁତୟନ ହୋଇଛନ୍ତି। ଏହି ପର୍ଯ୍ୟାୟରେ 99.61 ଲକ୍ଷ ଭୋଟର ମତଦାନ କରିବେ। ଏଥିମଧ୍ୟରେ 50.88 ଲକ୍ଷ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କର ସଂଖ୍ୟା 48.72 ଲକ୍ଷ ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କର ସଂଖ୍ୟା 6087 ରହିଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ତେବେ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ପର୍ଯ୍ୟାୟରେ 20% ଆଦର୍ଶ ବୁଥ୍ ରହିଛି। ନିର୍ବାଚନ କାର୍ଯ୍ୟରେ 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ତେବେ ପିଡିବୁଲ ପକ୍ଷରୁ ତେବେ ଭୋଟରଙ୍କ ପାଇଁ ନିଃଶୁଳ୍କ ପରିବହନ ବ୍ୟବସ୍ଥା ହୋଇଛି। ପୋଲିଂ ବୁଥକୁ ମୋବାଇଲ ଫୋନ ନେବାକୁ ମନା କରାଯାଇଛି ବୋଲି ସେ ସୂଚନା ପ୍ରଦାନ।